ମନ୍ତ୍ର ପଢ଼ିଲେ ମାଲିକ, ମୁମ୍ବାଇର ଖେଳାଳି ଶକ୍ତିହୀନ ହୋଇଗଲେ। ଯିଏ ଭଲ ମାରୁଥିଲେ ଆଉଟ୍ ହୋଇଗଲେ। ଯିଏ ଆସିଲେ ଆଉ ମାରିପାରିଲେ ନାହିଁ। ଖେଳାଳିମାନେ ଯେମିତି ପୁରା ସ୍ଥିର ହୋଇଗଲେ। ମୁମ୍ବାଇ ଇଣ୍ଡିଆନ୍ସ ଜିତିବ ବୋଲି ସମସ୍ତେ ଜାଣିସାରିଥିଲେ। ଖେଳାଳିମାନେ ଭଲ ଖେଳୁଥିଲେ। ଚୌକା ଛକାରେ ପାଭିଲିୟନ ଉଠୁଥିଲା ପଡୁଥିଲା। ହେଲେ ଅଚାନକ ଲକ୍ଷ୍ନୌର ମାଲିକ ମନ୍ତ୍ର ପଢ଼ିଲେ। ମଥାରେ ଯନ୍ତ୍ର ଲଗାଇ ପଢ଼ିଲେ ମନ୍ତ୍ର, ଆଉ ଶକ୍ତିହୀନ ହୋଇଗଲା ପୁରା ମୁମ୍ବାଇ ଟିମ୍। ଖେଳାଳିମାନଙ୍କ ବ୍ୟାଟରେ ବଲ୍ ବାଜିଲା ନାହିଁ। ଭଲ ଭଲ ଖେଳାଳି ଆଉଟ୍ ହୋଇଗଲେ। ହଁ ଆଜ୍ଞା, ମୁମ୍ବାଇ ପୁଣି ଥରେ ପରାଜୟର ସାମ୍ନା କରିଛି। ଲକ୍ଷ୍ନୌଠାରୁ ପରାସ୍ତ ହୋଇଛି ମୁମ୍ବାଇ। 206 ରନ୍ର ବିଜୟ ଲକ୍ଷ୍ୟ ଲକ୍ଷ୍ନୌ ଦେଇଥିବା ବେଳେ ମୁମ୍ବାଇ ତାକୁ ଅକ୍ତିଆର କରିପାରି ନାହିଁ। ମୁମ୍ବାଇର ବ୍ୟାଟର ମାନେ ଲକ୍ଷ୍ନୌର ବୋଲରମାନଙ୍କ ସାମ୍ନାରେ ତିଷ୍ଠି ପାରିନଥିଲେ। ମାତ୍ର 191 ରନ୍ କରି ପରାଜୟର ସାମ୍ନା କଲେ। ଟିକେ ଏହି ଫଟୋକୁ ଦେଖନ୍ତୁ। ହାତରେ ଏକ ଯନ୍ତ୍ର ଧରି ମନ୍ତ୍ର ବୋଲୁଛନ୍ତି ଲକ୍ଷ୍ନୌର ମାଲିକ ସଞ୍ଜୀବ ଗୋଏଙ୍କା। ମୁଣ୍ଡିଆ ମାରୁଛନ୍ତି ବିଜୟ ପାଇଁ। ଆଉ ହଠାତ୍ ସ୍ଥିତି ବଦଳି ଯାଉଛି। ହାରି ଆସୁଥିବା ମ୍ୟାଚକୁ ଜିତି ନେଉଛି ଲକ୍ଷ୍ନୌ। ସୂଚନା ମୁତାବିକ, ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 206 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ମୁମ୍ବାଇକୁ। ଏହାପରେ ମୁମ୍ବାଇର ବ୍ୟାଟରମାନେ ବ୍ୟାଟିଂ କରିବାକୁ ଆସିଥିଲେ। ଦଳ ବହୁତ ଭଲ ଖେଳୁଥିଲା। ମୁମ୍ବାଇର ନମନ ଧୀର, ସୂର୍ଯ୍ୟକୁମାର, ତିଲକ ବର୍ମା ଭଲ ଖେଳିଥିଲେ। ହାରିବା ପରିସ୍ଥିତିରେ ଥିଲା ଲକ୍ଷ୍ନୌ। ହେଲେ ଅଚାନକ ମନ୍ତ୍ର ପଢ଼ି ମୁଣ୍ଡିଆ ମାରିଦେଲେ ଲକ୍ଷ୍ନୌର ମାଲିକ ସଞ୍ଜୀବ। ଆଉ ଏହାପରେ ଶକ୍ତିହୀନ ହୋଇଗଲା ମୁମ୍ବାଇ। ପଡ଼ିଲା ଗୋଟିଏ ପରେ ଗୋଟିଏ ୱିକେଟ୍, ଆଉ ବ୍ୟାଟରେ ବାଜିଲା ନାହିଁ ବଲ୍। ପାଣ୍ଡିଆ କି ତିଲକ ବର୍ମା, କାହାରି ବ୍ୟାଟରୁ ରନ୍ ବାହାରିଲା ନାହିଁ। ଫଳରେ ପରାଜୟର ସାମ୍ନା କଲା ମୁମ୍ବାଇ। ମାତ୍ର 12 ରନ୍ରେ ବିଜୟ ହାସଲ କଲା ଲକ୍ଷ୍ନୌ। ଏହାପରେ ମାଲିକ ସଞ୍ଜୀବଙ୍କର ମୁଣ୍ଡିଆ ମରା ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ମନ୍ତ୍ର କରିଦେଲେ ଗୋଏଙ୍କା। ଯଦି ଦେଖିବା, ମୁମ୍ବାଇ ଚାରିଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ହୋଇ ତିନିଟିରେ ପରାଜୟର ସାମ୍ନା କରିଛି ଏବଂ 2 ପଏଣ୍ଟରେ ରହିଛି। Bureau report, Odisha Bhaskar.